ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡ୍ୟୁଟିରୁ ଫେରିବା ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ମାର୍କେଟରେ ଟିକେ କାମ ଥିଲା। ତ ଆସୁ ଆସୁ 6ଟା ବାଜିଗଲାଣି। ଯେହେତୁ ମୋର ପ୍ରିୟ ସିରିଏଲ୍ ବି ଆରମ୍ଭ ହେଇଗଲାଣି। କ'ଣ ଆପଣମାନେ ବି ଏଇ ସିରିଏଲଟା ଦେଖନ୍ତି? କମେଣ୍ଟରେ ନିହାତି ଜାଣିବେ ସିରିଏଲର ନାଁ କ'ଣ। ଭୋକ ତ ମୋତେ ଜୋର ହେଲାଣି, ହେଲେ ସିରିଏଲ୍ ନିଶା ଯୋଗୁଁ ଆଉ ବାହାରକୁ ଧୋଇ ହେବାକୁ ଯାଇନି। ତ ସିରିଏଲ୍ ସରିଲା ପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ବାହାରକୁ ଧୋଇବା ପାଇଁ। ତ ଯେହେତୁ ଶୀତ ଦିନ ହେଇଗଲାଣି, ବାହାରକୁ ଆସିଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି। ବାହାରୁ କାମ ସାରି ଆସିଲା ବେଳକୁ କାଳି ଆମର ଦୁଆର ମୁହଁରେ ମୋତେ ହିଁ ଅପେକ୍ଷା କରି ବୁଲୁଛି, କେତେବେଳେ ମୁଁ ଆସିବି ତାକୁ ଖାଇବାକୁ ଦେବି। ସେ ପୁରା ବାଘ ଭଳିଆ ଏପଟ ସେପଟ ସେପଟ ଏପଟ ହେଉଛି। କ'ଣ ଆପଣମାନେ ବି ମୋ କାଳିକି ପସନ୍ଦ କରନ୍ତି? ତାହେଲେ କମେଣ୍ଟରେ ନିହାତି ଜଣେଇବେ। ମାଉସୀ ଘରୁ ମାମୁଁ ଘରୁ ଫୋନ୍ ଆସିଲା ମାନେ ବୋଉର ମିନିମମ୍ ଗପଟା ଅଧଘଣ୍ଟାରୁ ବି କମ୍ ହୁଏନି। ଯେହେତୁ ମୋ ନୂଆ ଫୋନ୍ରେ ମୁଁ ଭିଡ଼ିଓ ସବୁ ସୁଟ୍ କରେ, ଆଉ ତ ଏବେ କରିପାରିବିନି, ସେ ତାର ଫୋନ୍ରେ କଥା ହେବ। ତେଣୁକରି ମୋତେ ବହୁତ ଜୋରସେ ନିଦ ଲାଗୁଥିଲା। ମୁଁ ତାରି ଭିତରେ ଶୋଇବାକୁ ପଳେଇ ଆସିଲି। ତ ସିଏ ତାର ଗପିଲା, ମୁଁ ମୋର ଶୋଇଲି। ଶୋଇକି ଉଠିଲା ବେଳକୁ 9ଟା ରାତି ହେଇଗଲାଣି। 9ଟା ରାତି ହେଲା ମାନେ ରୁଟି ତରକାରୀ ହେବ ରାତିର ଖାଇବା ପାଇଁ। ତ ବୋଉର ମୋର ମିଶିକି ରୁଟି ତରକାରୀ କରିଦେଇଥିଲୁ। ତାପରେ ଭାଇନା ବି ତାର କାମ ସାରି ଆସି ପହଞ୍ଚି ଯାଇଛି। ତ ଆସି ଗାଡ଼ି ରଖିବ ତ କାଳିର ଖୁସି, କେମିତି ମୁଁ ଗାଡ଼ି ସିଟ୍ ଉପରେ ବସିବି। ତାପରେ ଆମେ ସମସ୍ତେ ମିଶି ଖାଇଦେଲୁ। ଖାଇସାରିଲା ପରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରି ଶୋଇବାକୁ ପଳେଇ ଆସିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।